କେଡ଼େ ବିଚିତ୍ର ପବିତ୍ର ଏ ସମୁଦ୍ରର ବକ୍ଷ। କାରଣ ସମୁଦ୍ର କାହା ପାଇଁ ଅଣଆଦର ହୋଇନଥାଏ, ସମସ୍ତଙ୍କୁ ଆପଣାର ବୋଲି ଭାବିଥାଏ। ତେଣୁ ସଦା ସର୍ବଦା ଦିଶଇ ସୁନ୍ଦର। ଏ ଦୁନିଆରେ ଯିଏ ସମସ୍ତଙ୍କୁ ନିଜର ଭାବି ଆଦରି ନେଇଥାଏ, ତା ପାଇଁ ଖୋଲା ରହିଥାଏ ମୋର ବୈକୁଣ୍ଠର ଦ୍ୱାର। ହଁ, ତା ପାଇଁ ଖୋଲା ରହିଥାଏ ମୋର ବୈକୁଣ୍ଠର ଦ୍ୱାର।
ନା ପ୍ରଭୁ।
ଲକ୍ଷ୍ମୀ, କ'ଣ ହୋଇଛି ଲକ୍ଷ୍ମୀ?
ଆଉ କେବେ ଖୋଲା ରହିବ ନାହିଁ ତୁମ ବୈକୁଣ୍ଠର ଦ୍ୱାର।
ଲକ୍ଷ୍ମୀ।
କାରଣ ଏଥର ଅନ୍ଧ ହୋଇ ବୁଲିବେ ତୁମ ପ୍ରିୟଜନ ଏ ମାୟା ସଂସାରେ।
ଲକ୍ଷ୍ମୀ, କ'ଣ ହୋଇଛି ଲକ୍ଷ୍ମୀ? ବିରାସ ବଦନ ଶ୍ରୀମୁଖ ତୁମ୍ଭର, କିଏ ତୁମକୁ ଦେଇଛି କି ନିନ୍ଦାର ଗଞ୍ଜଣା? ମୋ ମର୍ତ୍ତ୍ୟପୁରେ ନା ସ୍ୱର୍ଗ ଭୁବନରେ?
ସ୍ୱର୍ଗରେ ନୁହେଁ କି ମର୍ତ୍ତ୍ୟରେ ନୁହେଁ ପ୍ରଭୁ।
ଲକ୍ଷ୍ମୀ।
ବରଂ ତୁମ ମାୟା ଖେଳରେ ଲାଗିଛି କଳହ।
ଲକ୍ଷ୍ମୀ, ମୋ ମାୟା ଖେଳରେ ଲାଗିଛି କଳହ? କିଏ ଲକ୍ଷ୍ମୀ?
ପ୍ରଭୁ।
କିଏ ସେଇ ଅହଙ୍କାରୀ ଯିଏ ମୋତେ ନିନ୍ଦା କରୁଛି?
ପ୍ରଭୁ।
ଲକ୍ଷ୍ମୀ।
ସୃଷ୍ଟି କରିଥିଲ ଯେଉଁ ମନ୍ଦାରବତୀକୁ, ନିନ୍ଦା ଅପନିନ୍ଦା ଦିଏ ଆମ୍ବରି ବଂଶକୁ। ଅସୁର କରି ନିହତ ଡେଉଁଚି ହୋଇ। ଅସୁର କରି ନିହତ ଡେଉଁଚି ହୋଇ। ସୃଷ୍ଟିକର୍ତ୍ତା ବୋଲି ଭାବେ ସେ ନିଜେ ନିଜକୁ। ବସିବ ଉଚ୍ଚାସନ, ରଖିବ ତାର। ବସିବ ଉଚ୍ଚାସନ, ରଖିବ ତାର। ଗୀତ ଧ୍ୱଂସ ଦେବ ନହିଲେ ବିଶ୍ୱକୁ।
ଅବଶ୍ୟ ଲକ୍ଷ୍ମୀ, ଅବଶ୍ୟ। ଏ ବୃକ୍ଷ ତରୁ ଲତା ମଧ୍ୟରେ ସବୁଠାରୁ ଉର୍ଦ୍ଧ୍ୱରେ ଥାଏ ଶ୍ରୀଫଳ ବୃକ୍ଷଟା। ହେଲେ ତାହାର ଛାୟାରେ କେହି ଆଶ୍ରୟ ନିଅନ୍ତି ନାହିଁ ଲକ୍ଷ୍ମୀ।
ପ୍ରଭୁ।
ଶ୍ରୀଫଳ ବୃକ୍ଷର ଛାୟାରେ କେହି ଆଶ୍ରୟ ନିଅନ୍ତି ନାହିଁ, କାରଣ ଶ୍ରୀଫଳ ବୃକ୍ଷଟା ଗୋଟାଏ ଛାୟାହୀନ ବୃକ୍ଷ।
ପ୍ରଭୁ।
ହଁ କମଳା, ଶ୍ରୀଫଳ ବୃକ୍ଷଟା ଗୋଟାଏ ଛାୟାହୀନ ବୃକ୍ଷ।
ବିଶ୍ୱର ଠାକୁର ପ୍ରଭୁ ଚକ୍ରଧର।
ଦେବୀ ମନ୍ଦାରବତୀ।
ତୁମେ ଠିକ କହିଛ।
ଦେବୀ।
ଶ୍ରୀଫଳ ବୃକ୍ଷଟା ଛାୟାହୀନ ହେଇପାରେ, ହେଲେ ତାହାର ଫଳଟା ଲାଗିଥାଏ ତୁମମାନଙ୍କର ଅକ୍ଷଖେଳରେ।
ଦେବୀ। ଦେବୀ ମନ୍ଦାରବତୀ।
ତାହା ଛୋଟ ହେଲା କିପରି ତୁମରି ନେତ୍ରରେ?
ଦେବୀ ମନ୍ଦାରବତୀ, ମହିଷାସୁର ମରଣ ସମୟେ ଦେବତାଙ୍କ ବିକଳେ ତୁମେ ହୋଇଥିଲ ଜାତ।
ନାରାୟଣ।
ହେଲେ ସେ ଖେଳ ତ ହେଲାଣି ସମାପ୍ତ। ତୁମେ ଆଉ କେଉଁ ଅଭିଯୋଗ ପାଇଁ ଆରମ୍ଭ କରିଛ ତୁମର କଳହର ସୂତ୍ରପାତ?
ନାରାୟଣ।
ଦେବୀ।
ଅଭିଯୋଗ ନୁହେଁ, ଅଧିକାର ଦରକାର ଏ ଧରଣୀ ବକ୍ଷରେ।
ଦେବୀ।
କାହିଁକି ନା ତୁମ ଭଳି ଶକ୍ତିହୀନ ପୁରୁଷମାନେ ରକ୍ଷା କରିପାରନ୍ତି ନାହିଁ ଏ ଧର୍ମ ଦୁନିଆକୁ।
ଦେବୀ।
ସେଇଥିପାଇଁ ତ ଆମ ଭଳି ନାରୀମାନେ ବସିବା ଦରକାର ଏ ସମାଜର ଯୋଗ୍ୟ ଶ୍ରେଷ୍ଠର ଆସନ।
ମାୟାଧର।
ଲକ୍ଷ୍ମୀ।
ଏଥର ବୁଝିପାରିଲ ତ?
ଲକ୍ଷ୍ମୀ।
ଏଇଭଳି ନାରୀମାନେ ହଉଛନ୍ତି ନର୍କର ଦ୍ୱାର। ବସାନେ ଏମାନଙ୍କୁ ଉଚ୍ଚରାସନେ ଭୋଗିବାକୁ ପଡ଼ିଥାଏ ନର୍କର ଯନ୍ତ୍ରଣା।
ଆରେ ଏଇ! ତୁ ହେଉଛୁ ସେଇ ନର୍କ ପଥର ନାରୀ।
ଦେବୀ।
ସମୁଦ୍ର ମନ୍ଥନ ସୃଷ୍ଟି ହୋଇ ଦେବତା ଓ ଦାନବ ଭିତରେ କଳହ ସୃଷ୍ଟି କରି ଏଠାରେ ପୁଣି ବସି ଶାନ୍ତିରେ ବେଲଚାଣି, ତା ମୁହଁ ଗୋଟାକେ ଲାଜ ଲାଗୁନି।
ଦେବୀ ମନ୍ଦାରବତୀ, ତୁମ ଅଭିଯୋଗର ଜିଜ୍ଞାସାକୁ ନେଇ ତୁମେ କ'ଣ ଚାହଁ ଦେବୀ? ତୁମେ କ'ଣ ଚାହଁ?
ସମ ଅଧିକାର ଏଠି ରହିବା ଦରକାର। ସମ ଅଧିକାର ଏଠି ରହିବା ଦରକାର। ନହିଲେ ଧ୍ୱଂସ ହୋଇବ ଏ ବିଶ୍ୱ ସଂସାର। ଚିନ୍ତା କର ମାୟାଧର, ଚିନ୍ତା କର ମାୟାଧର, କିପରି ରଖିବ ତୁମ ସଂସାର। ନାରୀ ପୁରୁଷ ମଧ୍ୟରେ ନରକ ପ୍ରଭେଦ। ନାରୀ ପୁରୁଷ ମଧ୍ୟରେ ନରକ।
କାଚ ଫୁଲ ହେବା ପରେ ଦେଖ ବହି ଧ୍ୱଂସ ହୋଇବ ଏ ବିଷ, ଧ୍ୱଂସ ହୋଇବ ଏ ବିଷ। କେହି ନ ମାରିବେ ଶାନ୍ତି। ପୁରୁଷ ହୋଇ ଲଢୁଛ ନାରୀଙ୍କ ସାହସ, ପୁରୁଷ ହୋଇ ଲଢୁଛ ନାରୀଙ୍କ ସାହସ। କାଚ ଫୁଲ ହେବା ପରେ ଦେଖ ବହିସ ଦିଅ ଆମ୍ଭ ଅଧିକାର, ଦିଅ ଆମ୍ଭ ଅଧିକାର। ଇଏ ଉଚ୍ଚ ନୀଚ ବ୍ରଜ ସଂସାର।
ଧର।
ଲକ୍ଷ୍ମୀ।
ପାଦକୁ ସୁରକ୍ଷା ଦେବା ପାଇଁ ଜୋତାକୁ ନିର୍ମିତ କରାଯାଇଥାଏ।
ଅବଶ୍ୟ ଲକ୍ଷ୍ମୀ।
ଜୋତାଟା ସୁବର୍ଣ୍ଣର ହଉ କିମ୍ବା ହୀରାରେ ନିର୍ମିତ ହେଲେ ମଧ୍ୟ ସେ କେବେ ମଥା ଉପରେ ସ୍ଥାନ ପାଇନଥାଏ ମାୟାଧର।
ଲକ୍ଷ୍ମୀ।
ସେଇ କଥାଟା ଏ ପାଷାଣ୍ଡିକୁ ଟିକେ ଭଲ ଭାବରେ ବୁଝାଇ ଦିଅ।
କୁହ କୁହ ନାରାୟଣ।
ଦେବୀ।
କିଏ ସେ ବସିବ?
ଦେବୀ।
ଏ ସମାଜର ଶ୍ରେଷ୍ଠର ଆସନେ।
ଦେବୀ।
ମୁଁ ନ ତୁମ ପତ୍ନୀ କମଳା।
ଦେବୀ ମନ୍ଦାରବତୀ, କ୍ରୋଧ ଶାନ୍ତ କର ଦେବୀ, କ୍ରୋଧ ଶାନ୍ତ କର।
ନାରାୟଣ।
ଶୁଣା ଶୁଣା ମନ୍ଦାରବତୀ, ସତ୍ୟ ନ୍ୟାୟ ପଥ, ସତ୍ୟ ନ୍ୟାୟ ପଥ ଅଟେ ଧରିତ୍ରୀ। ଶୁଣା ଶୁଣା ମନ୍ଦାରବତୀ। ଶୁଣା ଶୁଣା ମନ୍ଦାରବତୀ, ସତ୍ୟ ନ୍ୟାୟ ପଥ, ସତ୍ୟ ନ୍ୟାୟ ପଥ ଅଟେ ଧରିତ୍ରୀ। ଶୁଣା ଶୁଣା ମନ୍ଦାରବତୀ। ଅନ୍ୟାୟ ଅନୀତି ଘଟିଲେ ଧରିତ୍ରୀ, ଅନ୍ୟାୟ ଅନୀତି ଘଟିଲେ ଧରିତ୍ରୀ, ଘଟିବ ଜୀବନେ ଅକାଳ ରାତ୍ରି। ଶୁଣା ଶୁଣା ମନ୍ଦାରବତୀ। କର୍ମମୟ ଅଟେ ଦୁନିଆ, ଅକର୍ମରେ ଲାଗଇ ନିଆଁ। ଜଳି ପୋଡ଼ି ଯାଏ ସବଂଶ ତାହାର, ଜଳି ପୋଡ଼ି ଯାଏ ଶାନ୍ତ ହୋଇ ମାନ ମୋ ଗିରା।
ମୁଁ ଠିକ ଜାଣିଛି ତୁମେ ଜଣେ କପଟି ଲମ୍ପଟି, ତୁମେ ଚୋର। ନାରୀ ପ୍ରେମରେ ଅନ୍ଧ ହୋଇ ନ ଦେଇ ପାରିଲ ବିଚାର।
ଦେବୀ।
ସେଥିପାଇଁ ପଠାଉଛ ଉଜ୍ଜୟିନୀ ରାଜ୍ୟେ।
ଦେବୀ।
ଯିବି, ନିଶ୍ଚୟ ଯିବି ରାଜା ବିକ୍ରମାଦିତ୍ୟ ନିକଟେ।
ମନ୍ଦାରବତୀ।
ଆଉ ପାଇବି ଉଚିତ ବିଚାର।
ଦେବୀ।
ନାଚେ, ଉଲଗ୍ନ ହୋଇ ନାଚିବି ତୁମର ଏ ବୈକୁଣ୍ଠ। ସେପରି ମୁଁ ବସିବି ଉଚ୍ଚର ଆସନେ। କଥାଟା ଯେପରି ତୁମ ବେନିକର ମନେ ରୁହେ।
ଦେବୀ।
କାହିଁକି ନା ମୁଁ ହେଉଛି ମାୟାବିନୀ ମନ୍ଦାରବତୀ।
କମଳା, ଏ ଦ୍ୱନ୍ଦ୍ୱର ସମାଧାନ ଉଜ୍ଜୟିନୀ ରାଜ୍ୟର ରାଜା ବିକ୍ରମାଦିତ୍ୟ କରିବ। ହଁ କମଳା, ଏ ଦ୍ୱନ୍ଦ୍ୱର ସମାଧାନ ଉଜ୍ଜୟିନୀ ରାଜ୍ୟର ରାଜା ବିକ୍ରମାଦିତ୍ୟ କରିବ।
ପ୍ରଭୁ।
ଆଉ ତୁମେ ହିଁ ବସିବ ଉଚ୍ଚର ଆସନେ।
ପ୍ରଭୁ।
ହଁ କମଳା, ତୁମେ ହିଁ ବସିବ ଉଚ୍ଚର ଆସନେ। ତା ପରିବର୍ତ୍ତେ ଯେବେ ମୋର ଭକ୍ତ କାନ୍ଦି ବୁଲିବେ ଧରିତ୍ରୀ ମଧ୍ୟରେ, ତୁମେ ମଧ୍ୟ କାନ୍ଦି କହିବ, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ପ୍ରଭୁ!
ହଁ କମଳା, ତୁମେ ମଧ୍ୟ କାନ୍ଦି କହିବ, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ପ୍ରଭୁ, ପ୍ରଭୁ, ନାଇଁ! ମୁଁ ବିଷ୍ଣୁଙ୍କ ଘରଣୀ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ମତେ ଯେ ନିନ୍ଦା କରିବାକୁ ଚେଷ୍ଟା କରିବ, ସେ ଦିନେ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି ବିକଳର ଚିତ୍କାର କରି କହିବ, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି। କାହିଁକି ନା ମୁଁ ନାରାୟଣଙ୍କ ଘରଣୀ ଦେବୀ ନାରାୟଣ।